ମର୍ଣ୍ଣିଂ ଓଡ଼ିଶା। ସକାଳର କପେ ଚା ଆଉ ଚଟପଟ ଖବର ସହ ସ୍ୱାଗତ କରୁଛି ମୁଁ ଆପଣଙ୍କର ନିଗମ। ତାଜାତାଜା ଖବର ସବୁ ଜାଣିବା ପାଇଁ ସବସ୍କ୍ରାଇବ୍ କରି ନିଅନ୍ତୁ ଆମ ଚ୍ୟାନେଲ ପାଏ ଡିଜିଟାଲ ଏଜୁକେସନ। ଆଜି ସକାଳର ମୁଖ୍ୟ ଖବର।
କୋଭିଡ-19 ଚିକିତ୍ସା ପାଇଁ ଆଇଜିଏଚ୍ ରାଉରକେଲାରେ ପ୍ଲାଜମା ବ୍ୟାଙ୍କ ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଗୁରୁତର କୋଭିଡ ରୋଗୀଙ୍କ ଜୀବନ ରକ୍ଷାରେ ଏହା ବିଶେଷ ଭାବରେ ସହାୟକ ହେବ। ଏବେ ରାଜଧାନୀରେ ସାବାଡ଼ ହେବେ ଅମାନିଆ, ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର। ଯଦି କୌଣସି ବ୍ୟକ୍ତି କୋଭିଡ କଟକଣା ଉଲ୍ଲଂଘନ କରନ୍ତି, ତେବେ ଏହି ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଜଣାଇ ପାରିବେ। ଓଡ଼ିଶାରେ 5 ଶ୍ରେଣୀର ଭୂତାଣୁ ସକ୍ରିୟ, 3 ଅଧିକ ସଂକ୍ରମଣଶୀଳ, ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। ଦେଶରେ ଆଜି ସବୁ ରେକର୍ଡ ଭାଙ୍ଗିଲା କରୋନା। ଗୋଟେ ଦିନରେ 57,117 ନୂଆ ରୋଗୀ ଚିହ୍ନଟ। 24 ଘଣ୍ଟାରେ 764 ଜଣ ରୋଗୀଙ୍କର ମୃତ୍ୟୁ। ରାଜ୍ୟରେ ଆଜି ସୁସ୍ଥ ହେଲେ ଆଉ 756 ଜଣ ସଂକ୍ରମିତ ବ୍ୟକ୍ତି। ଏହାକୁ ମିଶାଇ ଓଡ଼ିଶାରେ ସୁସ୍ଥ ସଂଖ୍ୟା 21,237ରେ ପହଞ୍ଚିଛି। କରୋନା କାଳରେ ଫିକା ପଡ଼ିଲା ମୁସଲମାନମାନଙ୍କର ପର୍ବ ଇଦ୍ ଉଲ୍ ଜୁହା ଉତ୍ସବ। ସାମାଜିକ ଦୂରତା ରଖି ଜାମା ମସଜିଦରେ ସମୂହ ନମାଜ ପାଠ କଲେ ମୁସଲମାନ। ସେପଟେ ବିଶ୍ୱ ପ୍ରସିଦ୍ଧ ମକ୍କା ମସଜିଦରେ କେବଳ 10,000 ହଜ ଯାତ୍ରୀଙ୍କର ସମ୍ମେଳନ। ସ୍ମାର୍ଟ ଇଣ୍ଡିଆ ହାକାଥନ୍ 2020ର ଗ୍ରାଣ୍ଡ ଫିନାଲେକୁ ସମ୍ବୋଧନ କରିବେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ଓ ବଜ୍ରପାତକୁ ନେଇ ସତର୍କତା ସୂଚନା କଲା ପାଣିପାଗ ବିଭାଗ। ରାଜ୍ୟରେ ମୌସୁମୀର ପ୍ରଭାବରୁ 3 ତାରିଖରୁ ଓଡ଼ିଶାର ଉପକୂଳ ଓ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଅଗଷ୍ଟ 4ରେ ଆଇଆଇଏଏମ୍ସି ପକ୍ଷରୁ ଓଡ଼ିଶା ସାମ୍ବାଦିକତା ଦିବସ ପାଳିତ ହେବ। ଆଇଆଇଏମ୍ସିର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ମୃଣାଳ ଚାଟାର୍ଜୀଙ୍କର ସୂଚନା। ରେଳ ଧାରଣା ଉପରେ ଚାଲିବ ସାଇକେଲ। ଖୁବ୍ ଶୀଘ୍ର ରେଳ ବିଭାଗ ନେଉଛି ଏହି ବଡ଼ ନିଷ୍ପତ୍ତି। ରେଳ ଧାରଣା ଚେକ୍ କରୁଥିବା ଲାଇନ୍ କର୍ମଚାରୀଙ୍କ ପାଇଁ ଏହି ବ୍ୟବସ୍ଥା କରାଯାଉଛି। ଅଯୋଧ୍ୟାକୁ ମିଳିବ ଭବ୍ୟ ରାମ ମନ୍ଦିର। ସଜେଇ ହେଉଛି ରାମ ଜନ୍ମଭୂମି। ପ୍ରସ୍ତୁତ ହୋଇଛି 208 ଅତିଥିଙ୍କର ତାଲିକା। ଅଗଷ୍ଟରୁ ବଦଳୁଛି ପିଏଫ୍ର ବଡ଼ ନିୟମ, କମ୍ ଆସିବ ଦରମା। ପିଏଫ୍ ଯୋଗଦାନକୁ 12%ରୁ କମ୍ କରି 10% କରିଦିଆଯାଇଛି। ଫଳରେ କର୍ମଚାରୀଙ୍କ ଟେକ୍ ହୋମ୍ ସାଲାରୀ 2%କୁ ବଢ଼ିବ। ଆଗାମୀ 5 ବର୍ଷରେ ଭାରତରେ ଉତ୍ପାଦନ ହେବ 11.5 ଲକ୍ଷ କୋଟି ଟଙ୍କା ମୂଲ୍ୟର ମୋବାଇଲ ଫୋନ୍ ଓ ପାର୍ଟ। ପ୍ରାୟ 80% ଲୋକ ଏବେ 24ଟି ରାଜ୍ୟ କେନ୍ଦ୍ର ଶାସିତ ଅଞ୍ଚଳରେ ଜାତୀୟ ରାସନ କାର୍ଡ ପୋର୍ଟାବିଲିଟି ବ୍ୟବସ୍ଥାରେ ଖାଦ୍ୟଶସ୍ୟ ଉଠାଇବାର ସୁବିଧା ପାଇବେ। ଏଣିକି ଘରୋଇ ହସ୍ପିଟାଲ ଓ ନର୍ସିଂହୋମରେ ହୋଇପାରିବ ମାତ୍ର 450 ଟଙ୍କାରେ କରୋନା ଟେଷ୍ଟ। ରାଜ୍ୟ ସରକାରଙ୍କ ଚିଠି ଯୋଗେ ସର୍ତ୍ତମୂଳକ ଅନୁମତି ପ୍ରଦାନ।